ମଣ୍ଟୁ ବାବୁ, ତମକୁ ଆଜିର ଫିଲିଂଟା କୁହନ୍ତୁ ଏ ଜାଗାର, ଏ ଡମଡମଣି ପାଖରେ ଥିବା ଏଇ ଡ୍ୟାମ୍ର।
ଡମଡମଣି ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି। ସମସ୍ତେ ଆସନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ଆପଣ ବି ଦେଖିପାରୁଥିବେ ଚାରିପଟେ। ଆଉ ବାକି ରହିଲା, ଏଇଟା ଆମର ଟାଙ୍ଗିରେ ଯାଉଛି। ଆଉ ଏବେ ଆମେ ଆସିଛୁ, ହଉନି ୟାର, କାଟ।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ରାମବ୍ଲଗ ପରିବାର ତରଫରୁ। ତ ଆଜିର ରାଇଡ଼୍ ହେଉଛି ଆମର ଡମଡମଣି, ଯେଉଁଟାକି ପାଖାପାଖି ଚୌଦ୍ୱାର ସାଇଡ଼୍ରେ ଅଛି। ତ ଆମେ ସେ ଜାଗାର ରୁଟ୍ ତ ଜାଣିନୁ, ତ ଆମେ ଗୁଗୁଲରେ ହିଁ ଦେଖିକି ଯିବୁ। ଆମ ସାଙ୍ଗରେ ସେ ମଣ୍ଟୁ ବାବୁ ଆମର। ତ ମଣ୍ଟୁ, ମୁଁ, ବୁଲୁ ଆଉ ପପୁ ଆଉ ସମୀର ହେଉଛନ୍ତି ସୀମାପୁରରୁ। ତ ଆମେ ମିଶିକି ଆଜି ଯାଉଛୁ। ଏବେ ଯିବା ଟାଙ୍କିରେ ତେଲ ପକାଇବା ପାଇଁ। ଆଗରେ ଥୁଆ ହେଇଛି KTM। ଭାଇ, ଡ୍ରିମ୍ ଡ୍ରିମ୍, ଏକ ଦିନ ସପନା ସଚ୍ ହୋଗା। KTM, KTM। କୋଉପଟେ କି ବାଟ ତ କ'ଣ? ଏବେ ଟାଙ୍କିରେ କିଛି କାମ ଚାଲିଛି। 100 ହେଲା। ତୋ ପାଖରେ ଚେଞ୍ଜ ଅଛି କି? ଚେଞ୍ଜ ଅଛି? ପଇସା ରଖିଥା, ତୁ ଦବୁ। ଅଛି ତୋ ପାଖରେ ଚେଞ୍ଜ? 10 ଟଙ୍କିଆ ଅଛି? 110। ଜିରୋ କରୁନୁ। 105, 105। ଦେଲୁ। ଏବେ ପଇସା ଆଣିଲୁ? ପଇସା ଆଣିଲୁ? ଏବେ ଟାଙ୍କିରେ ଆମର ତେଲ ପକା କାର୍ଯ୍ୟକ୍ରମ ସରିଗଲା। ତ ଏବେ ଆମେ ବାହାରି ଯିବା। ଏବେ ଆସି ପହଞ୍ଚିଗଲେ ପପୁ ସୌମ୍ୟ। ଆଙ୍କୁ କହିଥିଲି ହେଲମେଟ୍ ଆଣିବା ପାଇଁ, ତାର ବୋଧେ ହେଲମେଟ୍ ନାହିଁ, ସେ ହେଲମେଟ୍ ଆଣିନି, ପଳେଇ ଆସିଛି। ଆଉ କକା ଶୋଇକି ଉଠିକି ଆସିଲେ। ହଁ, ପପୁ ବାବୁ, ସୌମ୍ୟ ବାବୁ ଶୋଇକି ଉଠିକି ଆଉଛନ୍ତି। ଓ ଭାଇ, ଜାଗା ଦେଖ ଭାଇ, ରାସ୍ତା ଦି ପଟେ ଭାଇ ଖାଲି ଗଛ ଭାଇ, ଜଙ୍ଗଲ ମଝିରେ ଏବେ ଆମେ ଯାଉଛୁ। ଆଗରେ ଯାଉଛନ୍ତି ପପୁ, ମଣ୍ଟୁ ଆଉ ସୌମ୍ୟ। ଭାଇ, ଆପଣ ଖାଲି ଫିଲ୍ଟା ଅନୁଭବ କରୁଥିବେ, ଭିଡ଼ିଓରେ ତ ଯାହା କହି ହେଉନି ଭାଇ ଫିଲିଙ୍ଗସ୍। ରୋଡ଼ ତ ଟିକେ ଅଫରୋଡ଼ିଂ ଅଛି, ଖାଲ ଢିପ ଅଛି, ହେଲେ ଜାଗାର ଭ୍ୟୁଟା ଦୁଇପଟେ ଭାଇ ଖାଲି ଦେଖନ୍ତୁ ଗଛ।
ଆଉ ତା ସାଙ୍ଗରେ ଏମିତି ରାସ୍ତା। ଓ ବୋବାଲ ହେଇଛି ଜାଗାଟା। ୟୋ ୟୋ ଦି ଓଡ଼ିଆ ରାମ୍ବଲର, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଚାଲ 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 ଚାଲ। ଓ ମାଇ ଗଡ୍, ଓ ମାଇ ଗଡ୍ ଭାଇ, ଦେଖନ୍ତୁ ଭାଇ ଜାଗା। ପୁରା 100 ଟଙ୍କା ପେଟ୍ରୋଲର ପୁରା ପଇସା ଅସୁଲ। 100 ଟଙ୍କା ପେଟ୍ରୋଲର ପଇସା ଉଠିଗଲା ପୁରା। ଏବେ ଆମେ ପହଞ୍ଚିବା ଡମଡମଣି ପୀଠ ଏଇଟା। ଏବେ ଆସି ଆମେ ପହଞ୍ଚିଗଲୁ ଡମଡମଣି ପୀଠରେ। ଟଣ। ଆମେ ନିଜେ ଆମେ ସବୁ କରିଦେବୁ। ଓ ମାଇ ଗଡ୍, ଖାଲଟା। ଆଗକୁ ଦିଅ, ଆଗକୁ ଦିଅ, ଗାଡ଼ି ଆଗକୁ ଦିଅ। ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଦେଖିବା କୁଆଡ଼େ କ'ଣ। ଏଇଠି ରଖୁନ ଗାଡ଼ି, ଏଇଠି ରଖ। କୁଆଡ଼େ? ଆଗକୁ ଚାଲ, ଆଗକୁ ଚାଲ। ଆଗରେ ଅଛି ଭାଇ ଲୋକମାନଙ୍କ ପ୍ରବଳ ଭିଡ଼। ଅଟୋ, ବାଇକ୍ ଫାଇକ୍ ପୁରା ଭର୍ତ୍ତି ଭାଇ ଆଜି। ସିଧା ଉପରେ ଗୋଟା, ଉପରେ ଗୋଟା। ମଜା ଆସିଗଲା ପୁରା ଆଜି ଭାଇ। ବେଷ୍ଟ ରାଇଡିଂ ଭାଇ, ଭାଇ ଭାଇ, ଭିଉ ରେ। ଓ ମାଇ ଗଡ୍ ମ୍ୟାନ୍। କୋଉଥିରେ? ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଆମେ ଆସି ପହଞ୍ଚିଯାଇଛୁ ଡମଡମଣି ପାଖରେ ଥିବା ଗୋଟେ ଜଳସେଚନ ପ୍ରକଳ୍ପ, ଗୋଟେ ଡ୍ୟାମ୍ ଟାଇପ୍ର ଅଛି ଏଇଟା। ଆପଣମାନେ ପଛପଟେ ତା'ର ଭ୍ୟୁ ଦେଖିପାରୁଥିବେ। ପୁରା ଅସମ ଜାଗା ଭାଇ, ପୁରା ବୋବାଲ ଜାଗା ହେଇଛି। ତ ମଣ୍ଟୁ ମୁଁ, ମଣ୍ଟୁ ବୁଲୁ ମୁଁ ଅଛୁ, ପପୁ ସମୟ ପଳେଇଲେ। ତ ଏ ଜାଗାଟା ବହୁତ ମାନେ କ'ଣ ପୁରା ବୋବାଲ, ଆର କିଛି ୱାର୍ଡ଼ ନାହିଁ ମୋତେ କହିବାକୁ। ଆପଣ ତା ଚାରିପଟର ଭ୍ୟୁ ଦେଖନ୍ତୁ। ଏଇଟା ହେଲା ଚାରିପଟର ଭ୍ୟୁ। ତ ମଣ୍ଟୁ ବୁଲୁ ସେପଟେ ଫଟୋ ସୁଟ୍ କରୁଛନ୍ତି ଆଉ ଆମେମାନେ ପର୍ଯ୍ୟନ୍ତ ଖାଇନୁ କିଛି, ବାସ୍ ଥଣ୍ଡା କିଛି ଆଣିଥିଲୁ, ଥଣ୍ଡା ପିଇଛୁ। ଆଉ ମୁଁ ଏଇଟା ଏଥିପାଇଁ ଏତିକି ରଖୁଛି, ଆର ଭ୍ୟୁଟା ବହୁତ ବୋବାଲ ଅଛି। ଏଠି ଫିଷ୍ଟ ଫିଷ୍ଟ ପାଇଁ ସବୁ ପ୍ରକାର ସୁବିଧା ଅଛି। ଆପଣମାନେ ଆସନ୍ତୁ, ଏ ଜାଗା କେବେ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ଏଇଟା ହେଉଛି ଟାଙ୍ଗି ଚୌଦ୍ୱାର ଶଙ୍କରପୁର ପାଖାପାଖି ଏରିଆରେ। ଏଇଟା ଅଛି ମଙ୍ଗରାଜପୁର ଆଉ ଆମର ରାମଚନ୍ଦ୍ରପୁର ସେଇ ସାଇଡ଼୍ରେ। ତ ଏ ଜାଗାଟା ବହୁତ ଅସମ ହେଇଛି। ଏ ଜାଗାର ଭ୍ୟୁଟା ପୁରା ବୋବାଲ ହେଇଛି। କ୍ୟାମେରାରେ ଯେତିକି ଭଲ ଲାଗୁନି, ଖାଲି ଆଖିରେ ଆହୁରି ଭଲ ଦେଖାହେଉଛି। ତ ଆପଣଙ୍କୁ ଏ ଜାଗାଟା କେମିତି ଲାଗୁଛି ଆପଣ କମେଣ୍ଟ କରି ଜଣାନ୍ତୁ। ହଁ, ବୁଲୁ ଆଉ ମଣ୍ଟୁକୁ ପଚାରିବା ତାଙ୍କ ଫିଲିଙ୍ଗଟା ଏବେ କେମିତି ଅଛି। ମଣ୍ଟୁ ବାବୁ, ତୁମକୁ ଆଜିର ଫିଲିଙ୍ଗଟା କୁହନ୍ତୁ ଏ ଜାଗାର, ଏ ଡମଡମଣି ପାଖରେ ଥିବା ଏଇ ଡ୍ୟାମ୍ର।
ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି। ସମସ୍ତେ ଆସନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ଆପଣ ବି ଦେଖିପାରୁଥିବେ ଚାରିପଟେ। ଆଉ ବାକି ରହିଲା, ଏଇଟା ଆମର ଟାଙ୍ଗିରେ ଯାଉଛି। ଆଉ ଏବେ ଆମେ ଆସିଛୁ, ହଉନି ୟାର।
ଆପଣମାନଙ୍କୁ ଆମ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ ଏବଂ ଆମ ଚ୍ୟାନେଲଟିକୁ ସେୟାର କରନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ ବି କରନ୍ତୁ। ତମମାନେ କହି କହିବନି, କହିଦିଅ।
Subscribe to our channel, The Odia Rambler.